ଆକ୍ଚୁଆଲି ପ୍ରଥମେ ଭୁବନେଶ୍ୱରରେ ପୂଜା ହେଉଥିଲା ରାମକୃଷ୍ଣ ମଠରେ।
ଆଜ୍ଞା ସାର୍।
ବଙ୍ଗାଳୀମାନେ ଆସି ପୂଜା କରୁଥିଲେ ରାମକୃଷ୍ଣ ମଠରେ।
କେତେ ବର୍ଷର କାରଣ ସାର୍ ସେଇଟା?
ସେଇଟା 100 ବର୍ଷ ବହୁତ ପୁରୁଣା।
ଆଜ୍ଞା ସାର୍। ସ୍ଥାନିତ କରିଥିଲେ ନା ବାହାରୁ ଆସିକି କରିଥିଲେ?
ଓଡ଼ିଆ ଲୋକ କରିଥିଲେ, ହରି କାରିଗର ବୋଲି।
ଆଜ୍ଞା।
ସେ ଦୀର୍ଘ 60 ବର୍ଷ ଧରି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛେ ଭୁବନେଶ୍ୱରର କେଉଁଠି ଦେଖିବା ଯେ ପ୍ରଥମ ଦୁର୍ଗା ମଣ୍ଡପ ସ୍ଥାପିତ ହୋଇଥିଲା। ତ ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଜି ଆସିଛି ଓଲ୍ଡ ଟାଉନ୍। ତ ଓଲ୍ଡ ଟାଉନ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି ଯମେଶ୍ୱର ପାଟନା ସାହି। ତ ବର୍ତ୍ତମାନ ଆମର ବହୁତ ପୁରୁଣା ହିଷ୍ଟ୍ରି କିମ୍ବଦନ୍ତୀ କୁହନ୍ତି ଯେ ଏଇଠି ବର୍ତ୍ତମାନ ଦୁର୍ଗା ମୂର୍ତ୍ତି ପ୍ରଥମେ ମଣ୍ଡପ ଏଇ ସ୍ଥାପିତ ହୋଇଥିଲା। ୟା ପରେ ବର୍ତ୍ତମାନ ଆମ ଭୁବନେଶ୍ୱର ଚାରିପଟୁ ବର୍ତ୍ତମାନ ଦୁର୍ଗା ମଣ୍ଡପ କାଳକ୍ରମେ ବଢ଼ିବା ଚାଲିଲା। ତ ଚାଲନ୍ତୁ, ବର୍ତ୍ତମାନ ଆମର ଏଇଠି ପୂଜା ମଣ୍ଡପରେ କେତେ ଲୋକ ଅଛନ୍ତି ଆଉ ତାଙ୍କ ସହ ଡିସ୍କସ୍ କରିବା ଯେ କ'ଣ ବର୍ତ୍ତମାନ କେମିତି ତାଙ୍କର ହେଲା। ଯେମିତି କଟକର ପୁରୁଣା ଐତିହାସିକ ସହରରେ ଯେମିତି ଆପଣ ଦୀର୍ଘ 5 ବର୍ଷର ମୂର୍ତ୍ତି ବର୍ତ୍ତମାନ ପ୍ରଥମ ସ୍ଥାପିତ ହୋଇଥିଲା, ଏଇଠି ତାଙ୍କର କେବେ ସ୍ଥାପିତ ହେଲା ସେଇଟା ସାଙ୍ଗମାନେ ବାଇଟ୍ ଦେବା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ତାଙ୍କର ପୂଜା ମଣ୍ଡପ ହେଉଛି ଷ୍ଟେଜ୍। ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଆମ ଦୁର୍ଗା ମୂର୍ତ୍ତି, ତାଙ୍କର ଏଇଟା ପ୍ରଥମ ମୂର୍ତ୍ତି। ତ ଏଇଠି ଏଇ ଜାଗାରେ ପ୍ରଥମେ ଦୁର୍ଗା ମୂର୍ତ୍ତି ସ୍ଥାପିତ ହୋଇଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ପୁରା ଶେଷ ବର୍ଷ ପହଞ୍ଚି ଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଏଇଠି ତାଙ୍କର ସଦସ୍ୟ ବର୍ତ୍ତମାନ କିଛି ତାଙ୍କ ମେମ୍ବର ଅଛନ୍ତି, ତ ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର ଆଜ୍ଞା। ତ ସାର୍, ଆମେ ଆସିଥିଲୁ ଆପଣ ପୂଜା କମିଟି, ଆମେ ଶୁଣିଥିଲୁ ଯେ ଭୁବନେଶ୍ୱରର ପ୍ରଥମ ଯାକି ଓଲ୍ଡ ଟାଉନରେ ଅଛି ଯମେଶ୍ୱର ପାଟନା ସାହି। ତ ସାର୍, ଏଇଟା କିମ୍ବଦନ୍ତୀ କୁହାଯାଏ ଯେ ସାର୍ ବହୁତ ବର୍ଷର। ତ ସାର୍ କହିପାରିବେ କି ସାର୍ ଆମ ଦର୍ଶକଙ୍କୁ ଯେ କେତେ ବର୍ଷର ପୂଜା କମିଟି ସାର୍ ଏଇଟା?
ଆକ୍ଚୁଆଲି ପ୍ରଥମେ ଭୁବନେଶ୍ୱରରେ ପୂଜା ହେଉଥିଲା ରାମକୃଷ୍ଣ ମଠରେ।
ଆଜ୍ଞା ସାର୍।
ବଙ୍ଗାଳୀମାନେ ଆସି ପୂଜା କରୁଥିଲେ ରାମକୃଷ୍ଣ ମଠରେ।
କେତେ ବର୍ଷର କାରଣ ସାର୍ ସେଇଟା?
ସେଇଟା 100 ବର୍ଷ ବହୁତ ପୁରୁଣା।
ଆଜ୍ଞା ସାର୍।
ରାମକୃଷ୍ଣ ମଠରେ ପୂଜା ହେଉଥିଲା। ତାପରେ ଧୀରେ ଧୀରେ ଆମ ଆଖପାଖ ଲୋକ, ଆମ ସାହି ଲୋକ ଯାଇ ସବୁ ଦେଖିଲେ ସେଠି କେମିତି ପୂଜା ହେଉଛି।
ଆଜ୍ଞା।
ଆଗ ଫଟୋ ଥୋଇକି ଗୋଟେ ବଣେଆ ସାହିରେ ଗୋଟେ କୂଅ ମୂଳ ଅଛି।
ଆଜ୍ଞା।
ସେ କୂଅ ମୂଳେ ଆମ ସାହି ବଣିଆ ସାହି ମିଶିକି ଗୋଟେ ପୂଜା ଆରମ୍ଭ ହେଲା।
ଆଜ୍ଞା।
ତାପରେ ଧୀରେ ଧୀରେ ଆମର ଏଠି ଯେଉଁ ଭଗତ ଘର ଦେଖୁଛନ୍ତି, ଆମର ସାହି ଲୋକ ସବୁ ମୁରବୀମାନେ ଠିଆ ହେଇକି ଏଠି ବାଉଁଶ ବାନ୍ଧିକି ହାତରେ ପାଲ ଟାଣିକି ପୂଜା ଆରମ୍ଭ କରିଥିଲେ।
ଆଜ୍ଞା ସାର୍।
ତାପରେ ଧୀରେ ଧୀରେ ସେଠି ପୂଜା ଚାଳ ଘର ତିଆରି ହେଲା, ସେଠି ପୂଜା ହେଲା। ତାପରେ ଆମର ଏଠି ବଡ଼ ମଣ୍ଡପ ତିଆରି ହେଲା। ଆମର ଇଏ ମଣ୍ଡପ ଯମେଶ୍ୱର ପାଟନା ସାହି ପୁରୁଣା ଭୁବନେଶ୍ୱର ସବୁଠୁ ବଡ଼ ମଣ୍ଡପ ଏବଂ ପୂର୍ବମୁଖ ମଣ୍ଡପ।
ଆଜ୍ଞା ସାର୍। ସାର୍।
ଇଏ ବର୍ତ୍ତମାନ ପୂଜା ହେଲାଣି ଏଠି 76 ବର୍ଷ। ସବୁଠୁ ପୁରୁଣା ବର୍ଷ।
ଆଜ୍ଞା ଦେଖୁଥିବେ 76 ଇୟର୍ସ, 76 ବର୍ଷର ପୁରୁଣା ଦୁର୍ଗା ମଣ୍ଡପର ବର୍ତ୍ତମାନ ଅବିକା ଆମେ କଥାବାର୍ତ୍ତା ହେଉଛେ।
ତାପରେ 76 ବର୍ତ୍ତମାନ ଗତ ବର୍ଷ ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ, ସବୁ ବିଶିଷ୍ଟ ଲୋକ ଆସନ୍ତି, ଆମର ସୋଭିନର ତିଆରି ହୁଏ, ସବୁଠୁ ବଡ଼ ପ୍ରଶାସନ, ଭଲ ପ୍ରଶାସନ ଏଠି ହୁଏ, ମାଆଙ୍କର ମୂର୍ତ୍ତି ଭଲ ଗଠନ ହୁଏ, ଏଥିପାଇଁ ଆକର୍ଷଣୀୟ। ଆମର ତୋରଣ କରିବା ପାଇଁ ଜାଗା ନାହିଁ ବଡ଼, କିନ୍ତୁ ପୂଜା ନୀତି ନିଷ୍ଠା ସହିତ କରାଯାଏ।
ତ ସାର୍, ଏଇଟା ଯୋଉ ବର୍ତ୍ତମାନ ଯୋଉ ଆପଣ ପୂଜା କମିଟି ହେଉଛି, ବର୍ତ୍ତମାନ କ'ଣ ଯୋଉ ଆମର ଯୋଉ ଭାଇଚାରାଙ୍କର ସମୟ କହିପାରିବେ କି ସାର୍, ଆମର ଲୋକଙ୍କୁ ନେଇକି ନା କ'ଣ କେମିତି ନେଇକି ସାର୍ ଆପଣଙ୍କର ପୂଜା କମିଟି କଣ୍ଟିନ୍ୟୁ କରିଚାଲିଛନ୍ତି ସାର୍?
ଆକ୍ଚୁଆଲି ଆମର ସାହି ପ୍ରଥମେ 50 ଘର ମୁରବୀ ଲୋକଙ୍କୁ ନେଇକି ଆରମ୍ଭ ହୋଇଥିଲା ପୂଜା, ବର୍ତ୍ତମାନ 200 ହେଇଗଲାଣି, ଚାରିଆଡ଼େ ଖେଦିଗଲାଣି।
ଆଜ୍ଞା।
କିନ୍ତୁ ଆମର ଯେତେବେଳେ ପୂଜା ହୁଏ ସବୁ ମୁରବୀଙ୍କୁ ଆମେ ସାମିଲ କରୁ ଏବଂ ଯେତେ ଆଖପାଖ ଓଲ୍ଡ ଟାଉନ୍ ଲୋକ ବି ଆମେ ତା ଦେହରେ ସାମିଲ ହୁଏ।
ତ ସାର୍ ଯେମିତି
ଏଇ ପୂଜା ବିଶେଷତଃ ହେଲେ ଏଠି କୁମାରୀ କନ୍ୟା ବିବାହ ହୁଅନ୍ତି।
ଆଜ୍ଞା।
ଆମ କାର୍ତ୍ତିକଙ୍କ ସହିତ ନବମୀ ତିଥିରେ କୁମାରୀ କନ୍ୟାଙ୍କ ତାଙ୍କର ବିବାହ ହୁଏ। ତେଣୁ ବଳି ପ୍ରଥା ଯେହେତୁ ନାହିଁ, ଆମର ଏଠି ପାଣି କଖାରୁ ବଳି ଦିଆଯାଏ। ଆଉ ସବୁଠୁ ବଡ଼ ବିଶେଷତଃ ଏଠି ଅଷ୍ଟମୀରେ ଯେତେବେଳେ ବଡ଼ି ପଡ଼େ ଦୀପଦାନ କରାଯାଏ, ଲକ୍ଷ ଲକ୍ଷ ଦୀପ ଜଳେ।
ଆଜ୍ଞା।
ଆପଣ ମାଆଙ୍କ ପାଦଠୁ ଆରମ୍ଭ କରି ଆପଣଙ୍କର ସେ ଦେଖୁଛନ୍ତି ପ୍ରାୟ 50 ମିଟର ପର୍ଯ୍ୟନ୍ତ ଦୀପ, ଆଉ ଗୋଟେ ଗୋଟେ ଦୀପରେ 108 ବଳିତା କାରଣ ଜାଗା ହୁଏନି ବୋଲି।
ତ ସାର୍ ଏଇଠି ଯେମିତି ଆପଣ କହନ୍ତି ବଙ୍ଗୀୟ ଷ୍ଟାଇଲ, ବର୍ତ୍ତମାନ ଆପଣ କ'ଣ ଚିନ୍ତାଧାରା ବଙ୍ଗୀୟ ଷ୍ଟାଇଲ ବର୍ତ୍ତମାନ ମାଆଙ୍କୁ ଏଇଠି ଆଣିଥିଲେ ଏଇଠି। ତ ସାର୍ ଏଇଠି ଯୋଉ
ପ୍ରଥମେ ବଙ୍ଗୀୟ ପୂଜାକୁ ଆଧାର କରିକି ଏଠି ପୂଜା ଆରମ୍ଭ ହୋଇଥିଲା। ଯେତେବେଳେ ରାମକୃଷ୍ଣ ମଠରେ ପୂଜା ଆରମ୍ଭ ହେଲା, ତାକୁ ଦେଖିକି ତାପରେ ସାହି ଭିତରେ ଗୋଟେ ଫଟୋ ରଖି କୂଅ ମୂଳେ ପୂଜା ହେଇଥିଲା, ସେ ବଢ଼ିଆ ସାହି ତାକୁ କୁହନ୍ତି ସେ ଭିତରେ। ତାପରେ ଧୀରେ ଧୀରେ ପୂଜା ବଢ଼ିଲା, ପୁରୁଣା ଭୁବନେଶ୍ୱର ପୂଜା ବଢ଼ିଲା। ଆଉ ଏ
କହିବେ ସାର୍, ବର୍ତ୍ତମାନ ଯେଉଁ ଆମର 76 ଇୟର୍ସ ଯେଉଁ ପୂଜା ମଣ୍ଡପ ସାର୍, ଏଇଟା ବର୍ତ୍ତମାନ ଭାଇଚାରା ତ ଷ୍ଟ୍ରଙ୍ଗ ଥିବା ଯେଉଁ ହେଇଛି ସାର୍। ତାପରେ କାଳକ୍ରମେ ଭୁବନେଶ୍ୱରରେ ବର୍ତ୍ତମାନ ବହୁତ ପୂଜା ମଣ୍ଡପ, ବହୁତ ତୋରଣ ଜାଗା ଥିବା ସତ୍ତ୍ୱେ ଜାଗା ଥିବା ତାଙ୍କ ବହୁତ ବଡ଼ ତୋରଣ ଷ୍ଟାର୍ଟ କଲେ। ତ ବର୍ତ୍ତମାନ ଯେଉଁ ଆପଣ ଏଇଟା ଯେଉଁ ଭାଇଚାରା ବର୍ତ୍ତମାନ ଯେଉଁ ଷ୍ଟାର୍ଟ କଲେ, ଏଇ ଯେଉଁ ଆମର ପ୍ରମୁଖ ଭାଇ ଯେଉଁ ସେ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି ସାର୍, ଏଇଟା କେତେ ବର୍ତ୍ତମାନ କୋଉ କାରିଗର ସାର୍ କହିବେ କି ସାର୍?
କାଲକାଟା, ବର୍ତ୍ତମାନ କାଲକାଟା
କଲିକତାରୁ ସେ ଆସିଛନ୍ତି ସାର୍। ତ ସାର୍ ଏଇ ଯେଉଁ ବର୍ତ୍ତମାନ କଲିକତା କାରିଗରରୁ ବର୍ତ୍ତମାନ ଏଇଟା ଯେଉଁ ଆମର ପ୍ରମୁଖ ଯେଉଁ ପ୍ରଥମେ ଯେଉଁ ସ୍ଥାପିତ କରିଥିଲେ, ଏଇଟା ଆମର ଯେଉଁ ନିଜ ଓଡ଼ିଆ ଲୋକ ସ୍ଥାନିତ କରିଥିଲେ ନା ବାହାରୁ ଆସି କରିଥିଲେ?
ଓଡ଼ିଆ ଲୋକ କରିଥିଲେ, ହରି କାରିଗର ବୋଲି।
ଆଜ୍ଞା
ସେ ଦୀର୍ଘ 60 ବର୍ଷ ଧରି ଏଠି କରିଛନ୍ତି।
ସାର୍।
ସେଠି ଆଗରୁ ଯେଉଁମାନେ ମୁରବୀ ଥିଲେ, କୈଳାସ ଖଟେଇ ଥିଲେ ଆଗରୁ ସେକ୍ରେଟାରୀ, ସିଏ ତାଙ୍କୁ ଚୁଜ୍ କରିଥିଲେ।
ଆଜ୍ଞା। ତ ଆଜ୍ଞା ଦେଖିପାରୁଥିବେ ଯେମିତି ଆମର ପୂଜା କମିଟିରେ ଯେମିତି କ୍ଲବ୍ ଥାଏ, ସେମିତି ଏଇଠି ଆମର ସେଇ ପୁରୁଣା ସେଇ ଭଗତ ଘର କୁହାଯାଏ। ଯେମିତି ପୁରୁଣା ଗ୍ରାମରେ ଯେମିତି ଭଗତର ଗୋଟେ ଟୁଙ୍ଗି ଘର କୁହାଯାଏ, ସେମିତି ଏଇଠି ଦେଖନ୍ତୁ ତାଙ୍କର ପ୍ରମୁଖ ବର୍ଣ୍ଣ ଦେଖୁଥିବେ ଏଠି। ଏଇଟା ହେଉଛି ବର୍ତ୍ତମାନ ତାଙ୍କର ଏଇ ଘରଟା ହେଉଛି ଆଗରେ।
ନାଇଁ ଭଗତ, ନାଇଁ ଭଗତଟା ଆଗରେ ଅଛି।
ତ ତାଙ୍କର ମୁଁ ଦେଖେଇ ପାରୁନି ବର୍ତ୍ତମାନ, ମୁଁ ଆଗକୁ ଭବିଷ୍ୟତ କେବେ ଆଗେ ଆସେ ଦେଖେଇବି।
ହଁ,
ତ ଜଷ୍ଟ ଆଗକୁ ଦେଖିବେ ତ ସେଇଠି ତାଙ୍କର ହେଉଛି କ'ଣ ତାଙ୍କ ଭଗତ ଘର, ଯେମିତି ଟୁଙ୍ଗି ଘର କୁହାଯାଏ। ତ ଏବେ ବି ତାଙ୍କୁ ସେ ଟୁଙ୍ଗି ଘର କହିକି ବର୍ତ୍ତମାନ ପ୍ରାଖ୍ୟାନ ଦିଆଯାଉଛି।
ତ ବର୍ତ୍ତମାନ ସାଙ୍ଗ ଦେଖିପାରୁଥିବେ, ବର୍ତ୍ତମାନ ସାର୍ଙ୍କୁ ପଚାରିବା ଏ ବର୍ଷର ପ୍ରମୁଖ କଲଚରାଲ ପ୍ରୋଗ୍ରାମ କ'ଣ ଅଛି ପଚାରିବା। ସାର୍, ତ କହିପାରିବେ ସାର୍ ଆମ ଦର୍ଶକଙ୍କୁ ସାର୍?
ଆମର ପୁରୁଣା ଭୁବନେଶ୍ୱରରେ ଏ କଲଚରାଲ କାର୍ଯ୍ୟକ୍ରମ ଯାହା ହୁଏ ସମସ୍ତେ ଅନେଇଥାନ୍ତି। ପ୍ରଶାସନ ସବୁଠୁ ଭଲ ହୁଏ ଏବଂ ପିଲା ଅତି ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନ କରନ୍ତି। ବ୍ରହ୍ମପୁର ବାଦ୍ୟ ଏଥର ଆସିବ, ବ୍ରହ୍ମପୁର ବେନପାଟି ଏବଂ ପୁରୀର ପାରମ୍ପରିକ ଘଣ୍ଟ ଆସିବ ଏବଂ ଏଥିସହ ଆମର ଦୁଲଦୁଲି ଆସିବ, ଜଟଣୀ ବାଜା ଆସିବ ଏବଂ ତା ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବାଦ୍ୟ ଆସିବ।
ତ ସାର୍, ବିସର୍ଜନ ଟାଇମ୍ରେ ଆପଣ କେମିତି କ'ଣ ସାର୍ କରିଥାନ୍ତି ସାର୍ ପ୍ରୋଗ୍ରାମ ସାର୍?
ବିସର୍ଜନକୁ ପ୍ରଥମେ ସମସ୍ତ ବାଜା ବାଜିକି ସମସ୍ତଙ୍କ ଘର ଦୁଆର ମୁହଁରେ ଚାରିପଟେ ବୁଲିବେ, ବାଦ୍ୟ ବୁଲିବ ଏବଂ ସବୁ ସାହି ଲୋକ ଆଗ ଏକାଠି ହେବେ। ତାପରେ ମାଆଙ୍କୁ ମେଳାଣି ଦିଆଯିବ। ସମସ୍ତେ ଏକାଠି ହେଇକି ମୁଣ୍ଡିଆ ମାରିଲା ପରେ ସମସ୍ତେ ଏକାଠି ହେଇକି ମାଆଙ୍କୁ ଟେକିକି ଆଗ ଗାଡ଼ି ଉପରେ ରଖିବେ।
ତ ଆଜ୍ଞା, ମୁଁ ଏତିକି କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଦେଖନ୍ତୁ ପୂଜା ମଣ୍ଡପ, ଆପଣ କାହାଣୀ ସୁନା ମୂର୍ତ୍ତି ଦେଖନ୍ତୁ କି ରୂପା ମୂର୍ତ୍ତି ଦେଖନ୍ତୁ, ହେଲେ ଆପଣ ଜାଣିବା ଦରକାର ଯେ ବର୍ତ୍ତମାନ ଯେଉଁଠି ମାଆଙ୍କର ସ୍ଥାପିତ ହେଇଥିଲା ଭୁବନେଶ୍ୱରରେ, ଆଟଲିଷ୍ଟ ସେଇଠି ଆପଣ ଆସନ୍ତୁ। କାରଣ ଜାଣିବା ଦରକାର ଯେ ବର୍ତ୍ତମାନ କ'ଣ ତାଙ୍କର କଲଚର ଯାଇକି ହୁଏତ ତାଙ୍କ ଜାଗା ନଥାଇପାରେ କି ବଡ଼ ତୋରଣ ନ ହେଲେ ତାଙ୍କର କିଛି ଏମିତି ଦେଖନ୍ତୁ ଭାଇଚାରା ତାଙ୍କ ପାଖରେ ଏମିତି ଯେଉଁଠି ଦେଖ ସେଇ ତାକୁ ବଜାୟ ରଖିଛନ୍ତି 76 ଇୟର୍ର। ତ ବର୍ତ୍ତମାନ ଏଇଠି ଚ୍ୟାନେଲ୍ ସାଙ୍ଗରେ ମୁଁ ରଖୁଛି। ବର୍ତ୍ତମାନ ଯଦି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ଆପଣଙ୍କର ଲୋକେସନ୍ ଜାଣିପାରନ୍ତି ତାହେଲେ କମେଣ୍ଟ ସେକ୍ସନ୍ ଆପଣଙ୍କୁ ମୁଁ କହିଦେବି। ତଥାପି ବି ଆପଣଙ୍କୁ ରିମାଇଣ୍ଡ କରି ଚାହୁଁଛି, ବର୍ତ୍ତମାନ ଓଲ୍ଡ ଟାଉନ୍ରେ ଥିବା ବର୍ତ୍ତମାନ ଆମର ଯମେଶ୍ୱର ପାଟନା ସାହିରେ ବର୍ତ୍ତମାନ ସ୍ଥାପିତ ତ 76 ବର୍ଷର ପୂଜା କମିଟି।
ଯମେଶ୍ୱର ପାଟ ପାଣି ଟାଙ୍କି ନିକଟ।